ଜଟଣୀ ଉପରବସ୍ତଠାରେ ପ୍ରସିଦ୍ଧ ଶୈବପୀଠ ସପନେଶ୍ୱର ଦେବଙ୍କ ପୀଠରେ ଜାଗର ଦୀପ ଜାଳିବାକୁ ଭକ୍ତଙ୍କ ଭିଡ଼। ଜଟଣୀର ପ୍ରସିଦ୍ଧ ଶୈବପୀଠ ସପନେଶ୍ୱର ଦେବଙ୍କ ପୀଠରେ ଆଜି ସନ୍ଧ୍ୟାରେ ଶହ ଶହ ଜାଗର ମାନସିକଧାରୀ ଭକ୍ତ ନିଜ ନିଜର ମାନସିକ ପୂରଣ କରିବା ପାଇଁ ମନ୍ଦିର ପରିସରରେ ଦୀପ ଜାଳି ଠାକୁରଙ୍କ ମହାଦୀପ ଦର୍ଶନକୁ ଅପେକ୍ଷା କରିଛନ୍ତି। ଜଟଣୀ ବ୍ଲକ ଅଧୀନ ପଦନପୁର ପଞ୍ଚାୟତର ଭୀମପୁର ଗ୍ରାମ ନିକଟ ଉପରବସ୍ତଠାରେ ଏହି ମନ୍ଦିର ଅବସ୍ଥିତ ହୋଇଥିବା ବେଳେ ବହୁ ଦୂରଦୂରାନ୍ତରୁ ଭକ୍ତମାନେ ଏଠାକୁ ନିଜର ମାନସିକ ପୂରଣ ପାଇଁ ଛୁଟି ଆସିଛନ୍ତି। ଭକ୍ତମାନେ ବାବା ସପନେଶ୍ୱର ଦେବଙ୍କ ପୂଜାର୍ଚ୍ଚନା କରିବା ସହ ଗର୍ଭଗୃହରେ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ତେବେ ଶହ ଶହ ଭକ୍ତ ଶାନ୍ତିଶୃଙ୍ଖଳାର ସହ ମନ୍ଦିର ପରିସରରେ ଦୀପ ଜାଳି ବସି ରହିଥିବା ବେଳେ ମନ୍ଦିର କର୍ତ୍ତୃପକ୍ଷଙ୍କ ତରଫରୁ ମହାଦୀପ ଦର୍ଶନ ପରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବନ୍ଦୋବସ୍ତ କରାଯାଇଥିବା ବେଳେ ମନ୍ଦିରର ମୁଖ୍ୟ ପୁରୋଧା ଜିତେନ୍ଦ୍ର ପ୍ରଧାନ ଏହାର ତଦାରଖ କରୁଛନ୍ତି।